ମଧ୍ୟପ୍ରଦେଶରେ ବଢୁଛି କଂଗ୍ରେସର ଟେନସନ। ଇଣ୍ଡିଆ ମେଣ୍ଟ ପାଇଁ କ୍ଷତି ସହିବ କଂଗ୍ରେସ। ମେଣ୍ଟ ପାଇଁ ପୁଣି କ୍ଷମତାରୁ ଦୂରେଇ ଯାଇପାରେ କଂଗ୍ରେସ। ମଧ୍ୟପ୍ରଦେଶରେ ବିଜେପି ଏବଂ କଂଗ୍ରେସ ସମସ୍ତ ଆସନରେ ପ୍ରାର୍ଥୀ ରଖିଛନ୍ତି। ନିର୍ବାଚନ ପ୍ରଚାର ମଧ୍ୟ ତୀବ୍ର ହୋଇଛି। ନିର୍ବାଚନ ଫଳାଫଳକୁ ନେଇ ସମସ୍ତଙ୍କର ନିଜର ଅଲଗା ଅଲଗା ଦାବି ରହିଛି। ନିର୍ବାଚନରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ଚାଲିଛି। ଭୋପାଳରେ କ୍ୟାମ୍ପ କରୁଥିବା କଂଗ୍ରେସ ଜାତୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ କହିଛନ୍ତି ଯେ, ଗତଥର ଆମେ ସଂଖ୍ୟାଗରିଷ୍ଠତାଠାରୁ ଦୁଇଟି ସିଟ୍ ପଛରେ ଥିଲୁ, କିନ୍ତୁ ଏଥର ବିଜୟ ଏପରି ହେବ ଯେ ଆମକୁ କାହାର ସମର୍ଥନ ଦରକାର ହେବ ନାହିଁ। ମଧ୍ୟପ୍ରଦେଶରେ 230ଟି ବିଧାନସଭା ଆସନ ଅଛି। ସରକାର ଗଠନ ପାଇଁ 116 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ବିରୋଧୀ ଦଳକୁ ଏଡ଼ାଇବା ପାଇଁ ବିଜେପି 3 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ 7 ଜଣ ସାଂସଦଙ୍କୁ ମଇଦାନରେ ଓହ୍ଲାଇଛି। ସିଏମ୍ ଶିବରାଜ ସିଂ ଚୌହାନ ମଧ୍ୟ ତାଙ୍କ ପାରମ୍ପରିକ ଆସନ ବୁଦ୍ଧନୀରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥର ବିଜେପି ବିନା ସିଏମ୍ ଚେହେରାରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। କିନ୍ତୁ କଂଗ୍ରେସ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ସିଏମ୍ ପ୍ରାର୍ଥୀ କରାଯାଇଛି। ଟିକେଟ୍ ବଣ୍ଟନ ପରେ କଂଗ୍ରେସ କ୍ୟାମ୍ପରେ ବିଶୃଙ୍ଖଳା ଦେଖାଦେଇଛି। କେହି କେହି ଟିକେଟ୍ ସନ୍ଧାନରେ ଅନ୍ୟ ଦଳକୁ ଯାଇଥିବା ବେଳେ କେହି କେହି ପାର୍ଟିରେ ରହି ଅସନ୍ତୋଷ ସୃଷ୍ଟି କରିଛନ୍ତି। କଂଗ୍ରେସର ବରିଷ୍ଠ ନେତାମାନେ ଦଳର କିଛି କ୍ରୋଧିତ ନେତାଙ୍କୁ ଶାନ୍ତ କରିଛନ୍ତି। ବର୍ତ୍ତମାନ କଂଗ୍ରେସ ପାଇଁ ଲଢ଼େଇ ଦୁଇଟି ଦିଗରେ ଚାଲିଛି। ତାଙ୍କୁ ଉଭୟ ନିଜ ଲୋକଙ୍କ ସହ ଏବଂ ପ୍ରତିପକ୍ଷଙ୍କ ସହ ଲଢ଼ିବାକୁ ପଡ଼ିବ। କଂଗ୍ରେସର ସମସ୍ୟା ହେଉଛି, ସେ ଖୋଲାଖୋଲି ଭାବେ ନିଜ ଲୋକଙ୍କ ବିରୁଦ୍ଧରେ ଯାଇପାରିବ ନାହିଁ। କିଏ ଜାଣେ, ନିର୍ବାଚନ ପରେ ସେମାନଙ୍କୁ ସେହି ନେତାଙ୍କର ଆବଶ୍ୟକ ପଡ଼ିପାରେ। ସବୁଠାରୁ ବଡ଼ କଥା ହେଉଛି, ଯଦି କଂଗ୍ରେସ ନିଜ ଲୋକଙ୍କ ସହ ଖୋଲାଖୋଲି ଭାବେ ଲଢ଼େ, ତେବେ ଲୋକସଭା ନିର୍ବାଚନରେ ସଙ୍କଟ ଦେଖାଦେଇପାରେ। କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟର ଗଠନକାରୀ ଦଳ ମଧ୍ୟରେ ସମ୍ପର୍କ ଏଭଳି ମୋଡ଼ ନେଇଛି। ଇଣ୍ଡିଆ ମେଣ୍ଟର ସହଯୋଗୀମାନେ କଂଗ୍ରେସର ଚିନ୍ତା ବଢ଼ାଇଛନ୍ତି। ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ ଯେ ବିଜେପିକୁ ପରାସ୍ତ କରିବା। ସମାଜବାଦୀ ପାର୍ଟି, ଜେଡିୟୁ ଏବଂ ଆମ୍ ଆଦମୀ ପାର୍ଟି ଭୋପାଳରେ କଂଗ୍ରେସ ଓ କ୍ଷମତା ରାସ୍ତାରେ କଣ୍ଟା ବିଛାଇ ଦେଇଛନ୍ତି। ଦଳର କେନ୍ଦ୍ରୀୟ ନେତୃତ୍ୱ ସମାଜବାଦୀ ପାର୍ଟି ସହିତ ନିର୍ବାଚନ ସମନ୍ୱୟ ରଖିବାକୁ ଚାହୁଁଥିଲେ, କିନ୍ତୁ କମଲନାଥଙ୍କ ମନରେ ଆଉ କିଛି ଥିଲା। ସେଥିପାଇଁ ସିଟ୍ ବଣ୍ଟନ ଉପରେ କୌଣସି ଆଲୋଚନା ହୋଇନଥିଲା। ଅଖିଳେଶ ଯାଦବ କଂଗ୍ରେସ ଉପରେ ଖପା ହୋଇ ଏପର୍ଯ୍ୟନ୍ତ 73ଟି ଆସନରେ ନିଜ ପ୍ରାର୍ଥୀଙ୍କୁ ସ୍ଥାନ ଦେଇଛନ୍ତି। ଆମ୍ ଆଦମୀ ପାର୍ଟି ଏପର୍ଯ୍ୟନ୍ତ 70ଟି ଟିକେଟ୍ ଘୋଷଣା କରିଛି। ଅରବିନ୍ଦ କେଜରିୱାଲ ପୂର୍ବରୁ ସମସ୍ତ ଆସନରେ ନିର୍ବାଚନ କରିବାକୁ ଘୋଷଣା କରିଥିଲେ। ଶେଷ ମୁହୂର୍ତ୍ତରେ ଜେଡିୟୁ 5 ଜଣ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ପ୍ରକାଶ କରିଛି। ଏହି ପରିପ୍ରେକ୍ଷୀରେ ଏହି ସହଯୋଗୀମାନେ ଏବଂ କଂଗ୍ରେସ ପାଇଁ ଏକ ଦ୍ୱନ୍ଦ୍ୱରେ ପରିଣତ ହୋଇଛନ୍ତି, ଯାହାକି ବିଜେପି ସହିତ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା। ମଧ୍ୟପ୍ରଦେଶର 92ଟି ବିଧାନସଭା ଆସନରେ କଂଗ୍ରେସ ଇଣ୍ଡିଆ ମିଳିତ ମଞ୍ଚର ପ୍ରତିଦ୍ୱନ୍ଦ୍ୱୀ ଦଳ ସହ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଏଥିମଧ୍ୟରୁ କଂଗ୍ରେସ 26ଟି ଆସନରେ ସମାଜବାଦୀ ପାର୍ଟି ଏବଂ ଆପ୍ ବିରୋଧରେ ଲଢୁଛି। ଆପ୍ ଏବଂ ଜେଡିୟୁ 3ଟି ଆସନରେ କଂଗ୍ରେସ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଜେପି ବିରୋଧୀ ଭୋଟର ବିଭାଜନ କଂଗ୍ରେସକୁ ସିଧାସଳଖ କ୍ଷତି କରିପାରେ। ଯେଉଁ ଆସନରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଘନିଷ୍ଠ ପ୍ରତିଯୋଗିତା ରହିଛି, ସେଠାରେ ବିଜେପିକୁ ଲାଭ ମିଳିବ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ, ଇଣ୍ଡିଆ ମେଣ୍ଟରେ ଅନ୍ତର୍ଭୁକ୍ତ ଦଳଗୁଡ଼ିକ ଏମ୍ପିର 92ଟି ଆସନରେ କଂଗ୍ରେସ ବିରୋଧରେ ନିର୍ବାଚନ ଲଢୁଛନ୍ତି। ଗତଥର କଂଗ୍ରେସ ଯେଉଁ ଆସନରୁ ବହୁତ କମ୍ ବ୍ୟବଧାନରେ ଜିତିଥିଲା, ସେଥିମଧ୍ୟରୁ ଇଣ୍ଡିଆ ମେଣ୍ଟ ଦଳ 9ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିଭଳି ସେହି ଆସନ ମଧ୍ୟରୁ କଂଗ୍ରେସ ବହୁତ କମ୍ ବ୍ୟବଧାନରେ ହାରିଯାଇଥିବା ବେଳେ ଇଣ୍ଡିଆ ମେଣ୍ଟର ଦଳ 6ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଯଦି ଏସବୁ ହେତୁ କଂଗ୍ରେସ ପ୍ରାର୍ଥୀ ପାଉଥିବା ଭୋଟଗୁଡ଼ିକ ହ୍ରାସ ହୁଏ, ତେବେ କଂଗ୍ରେସକୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗତ ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି ଗୋଟିଏ ଆସନ ଜିତିଥିବା ବେଳେ 6ଟି ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ସମାଜବାଦୀ ପାର୍ଟି ଏବଂ ଜେଡିୟୁ କଂଗ୍ରେସ ପାଖରେ ନିର୍ବାଚନ ସମନ୍ୱୟର ଅଭାବ ଅଛି ବୋଲି ଅଭିଯୋଗ କରିଛନ୍ତି। Bureau report, ରାଇଜିଙ୍ଗ Odisha.